Hi friends, good morning, welcome back to Chinu Daily Life. ଏଠି ଦେଖନ୍ତୁ ମୁଁ କ'ଣ ବନଉଛି ଆଜି ବ୍ରେକଫାଷ୍ଟରେ ଆଉ ଲଞ୍ଚରେ କ'ଣ ବନଉଛି। ମୁଁ ଲଞ୍ଚ ପାଇଁ ବନଉଛି ଏଠି କଦଳୀ ମସଲା, କଦଳୀ ରାଇ ବା କଦଳୀ ବେସର ଯାହା କହିପାରିବେ। ବହୁତ ବଢ଼ିଆ ଲାଗେ କଦଳୀ ବେସର, ତ ମୁଁ କଦଳୀ ବେସର ବନଉଛି। କଦଳୀ ଆଉ ଆଳୁକୁ ମୁଁ ଆଗ ଏଠି ଫ୍ରାଏ କରିଦେଉଛି। ଏକାଥରେ ତେଲ ନେଇଗଲି, ସେଥିରେ ମୁଁ ସୋରିଷ ଜିରା ଫୁଟେଇକିରି ଏଠି କଦଳୀ ଆଳୁକୁ ଭାଜି ଦେଉଛି। ଲୁଣ ହଳଦୀ ମୁଁ ଦେଇଦେଇଛି। ଏଇଟା ଟିକେ ଭାଜି ହେଇଗଲା ପରେ କଦଳୀ ଆଉ ଆଳୁ ଟିକେ ରେଡ଼୍ ରେଡ଼୍ ଆସିଯିବ, ତାପରେ ମୁଁ ଏଠି ସୋରିଷ ବେସର ଦେବି। ଆଉ ଏଠି ମୁଁ ବ୍ରେକଫାଷ୍ଟ ପାଇଁ କ'ଣ ବନେଇଛି ଦେଖନ୍ତୁ। ବ୍ରେକଫାଷ୍ଟ ପାଇଁ ମୁଁ ପୋହା ବନେଇଛି, ଆଉ ଯେଉଁ ଚୁଡ଼ାର ଉପମା ବା ପୋହାର ଉପମା ମୁଁ ବନେଇଛି ବ୍ରେକଫାଷ୍ଟ ପାଇଁ। ତ ସକାଳୁ ଏକାଥରେ ମୋର ଲଞ୍ଚ ଆଉ ବ୍ରେକଫାଷ୍ଟ ହେଉଛି ନା, ମୁଁ ଆପଣମାନଙ୍କୁ କହିଥିଲି ସକାଳୁ ଲଞ୍ଚ ଆଉ ବ୍ରେକଫାଷ୍ଟ ଏକାଥରେ ମୁଁ ବନେଇ ଦେଉଛି, କାହିଁକିନା ଯେହେତୁ ବୈଶାଖୀ ଯାଉଛି, ସେ ଲଞ୍ଚ କରିବା ପାଇଁ ଆସିପାରେନି, ସେଥିପାଇଁକା ସେ ଲଞ୍ଚ ତା'ର ଟିଫିନ୍ ନେଇକି ଯାଏ। ତ ତା ପାଇଁ ମୋତେ ଜଲ୍ଦି ରୋଷେଇ କରିବା ପାଇଁ ପଡ଼େ। ସେପଟେ ମୋର ଭାତ ଆଉ ଡାଲି ହେଇଯାଇଛି। ମୁଗ ଡାଲି ମୁଁ ଆଜି ବନେଇଛି। ଆଉ ମୁଗ ଡାଲି, କଦଳୀ ଏସବୁ ଏବେ ଗାଁରୁ ଆସିଛି, ମୋ ବାପା ଘର ବାଡ଼ିରୁ କଦଳୀ ହେଇଥିଲା, ସେ ତ ସେସବୁ ପଠେଇଛନ୍ତି। ତ ଏବେ ମୋର ବହୁତ ସାରା କାମ ସରିଲା, କିଚେନରେ କାମ ସରିଲା। ବୈଶାଖୀ ତାର ଟିଫିନ୍ ପ୍ୟାକ୍ କରିକିରି ତାର ପଳେଇଲାଣି। ତ ମୋତେ ଏବେ ଟିକେ ରିଲାକ୍ସ। ମୋର ସକାଳୁ ମେନ୍ କାମ ଥାଏ ଯେ ବୈଶାଖୀ ପାଇଁ ଟିଫିନ୍ କ'ଣ ବନିବ, ସେ ନେବ। ତ ସେଇଟା ସରିଲା ପରେ ମୁଁ ଯେମିତିକି ମୋର ନିଶ୍ୱାସ ଛାଡ଼େ। ତ ସେ ଗଲା, ତାପରେ ମୋତେ ଟିକେ ଫ୍ରି ଟାଇମ୍ ମିଳିଲା। ଏବେ କୁହୁ ଆସିବ, ତା ପାଇଁ ଆମେ ଏଠି ବାଲକୋନିରେ ଟିକେ ଜଗିବୁ, ସେ ଆସିବ। ତାପରେ ଏଠି ଖରା ପଡ଼ୁଛି, ତ ସେଥିପାଇଁକା ରାଜ ଏଇଠି ତାଙ୍କର ବ୍ରେକଫାଷ୍ଟ ଧରିକିରି ବେଳେବେଳେ ବସି ପଡ଼ନ୍ତି, ପେପର ଧରିକି ଏଇଠି ବସି ପଡ଼ନ୍ତି। ତ ତାଙ୍କୁ ଆଜି ସେ ତ ବହୁତ ହି ଲେଜି ହୁଅନ୍ତି ବ୍ରେକଫାଷ୍ଟ କରିବା ପାଇଁ, ଜମା ଖାଆନ୍ତିନି, କହିବେ ମୁଁ ଏକାଥରେ ଖାଇକି ଯିବି। ତ ତାଙ୍କୁ ମୁଁ ଜବରଦସ୍ତି ଆଜି ଉଠେଇକି ବ୍ରସ୍ କରେଇଛି ଆଉ ଖାଇବା ଧରେଇଛି। ତ ସେ ଏଠି ଆସିକିରି ବ୍ରେକଫାଷ୍ଟ କରୁଥିଲେ, ତ ମୁଁ ଆସିଗଲି ଯେ ଆମେ ବି ମୁଁ ବି ମାନେ କେବେ ବି ଚାନ୍ସ ଛାଡ଼େନି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୋର ବହୁତ ହି ଫେଭରେଟ୍ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଯେତେବେଳେ ବି ମୁଁ ଟାଇମ୍ ପାଏ ତାଙ୍କ ସହିତ ଟାଇମ୍ ମାନେ ଖାଇବା ପିଇବା ବସିବା। ତ ଆମେ ଦୁଇ ଜଣ ଯାକ ଏଇଠି ଖରାକୁ ଏନ୍ଜୟ କରୁଛୁ। ଖରାଟା ଆମର ଏଇଠି ଘଣ୍ଟେ ଅଧଘଣ୍ଟେ ପାଇଁ ରହେ, ବହୁତ କମ୍ ସମୟ ରହେ। ତ ସେଇ ଟାଇମ୍ଟାରେ ଆମେ ଯେତିକି ମାନେ ଖରା ନେବା କଥା ସେତିକି ଆମେ ନେଇଯାଉ, ଜମା ବି ଛାଡ଼ୁନା ଖରାକୁ। ଏ ଦେଖନ୍ତୁ ମୋ ହଜବେଣ୍ଡଙ୍କ ଥାଳି ରେଡ଼ି। ଭାତ ରହିଲା, ଆମର ତ ଉଷୁନା ଭାତ ହିଁ ଖାଉ। ତ ଆପଣମାନେ ଭାବୁଥିବେ ଯେ ଏଇଟା କେଉଁ ଭାତ, ତ ଉଷୁନା ଭାତ, ଗାଁ ଚାଉଳ ଭାତ ଏଇଟା। ଆଉ ଇଏ ରହିଲା ମୁଗ ଡାଲି, ଇଏ ବି ଗାଁର ମୁଗ। ତ ମୋ ଶାଶୁ ଘରୁ ମୋ ବାପା ଘରୁ ଆସେ, ତ ଏଇଟା ମୋ ବାପା ଘରୁ ଆସିଛି। ଆଉ ଇଏ ହେଲା କଦଳୀ ମସଲା, ଆମ ଗାଁ ବାଡ଼ିର କଦଳୀ ମସଲା। ତ ବାଡ଼ି ଜିନିଷ ବାଡ଼ିର ବିଲର ଖାଇବା ହିଁ ଆମ ଘରେ ପ୍ରାୟ ଟାଇମ୍। ତ ଇଏ ହେଉଛି ମୂଳା ଆଳୁ ଗୋଲ ଗୋଲ ଭଜା, ଯେଉଁଟାକି ମୋ ହଜବେଣ୍ଡଙ୍କର ଫେଭରେଟ୍। ଆଉ ଇଏ ରହିଲା ଧନିଆ ପତ୍ର ଚଟଣି। ତ ଚାଲନ୍ତୁ ମୁଁ ତାଙ୍କୁ ଦେଇଦିଏ ଖାଇବା ପାଇଁ, ତ ସେ ଯିବେ।
ନା, ଭୋକ ଲାଗୁନି, ଖାଇବା ଖାଇବା ଲାଗୁଛି।
ତମକୁ କେବେ ଭୋକ ହୁଏ କି? ମୁଁ ଜାଣିନି, ବହୁତ କମ୍, ବହୁତ କମ୍।
ସବୁଦିନ ଛାଡ଼ିକି ପଳାନ୍ତି, ଏବେ ମୁଁ ସବୁଦିନ ଖାଇବି।
ତୁ ଖାଇବା ପାଇଁ ମୁଁ ଛାଡ଼େବା।
ଆଗରୁ ପାପା ଛାଡ଼ିଲେ ମାମା ଖାଉଥିଲା, ଏବେ ତୁ ଆସିଯାଇଛୁ, ପାପା ଛାଡ଼ିଲେ ତୁ ଖାଉଛୁ। ଓ ନା, ପାପା ଛାଡ଼ିବା ଯେ ଯାଏ ନା, ପାପାଙ୍କର ମୋର ମିଶିକି ଖାଉ ଆଗରୁ, ତୁ ଆସିବା ପୂର୍ବରୁ। ପାପା ଖାଇବେ ମାନେ ମୋତେ ଡାକିବେ, ଆ ଆ ଖା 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 ଖା। ଏବେ ଡାକୁଛନ୍ତି, ବଟ୍ ବେଳେ ବେଳେ ନା କି ପାପା?
ସବୁଦିନ ଡାକୁଲା, ଏବେ ଆଉ
ପାପା ଏବେ ବେଳେ ବେଳେ ଯଦି କହିବେ ଯା ଯା ଯା, ତୁ ଆସେ ଆମେ ଖାଇବା, ତୁ ଏ କାମଟା ସରା, ଆମେ ମିଶିକି ଖାଇବା। ଭଲ ଲାଗୁଛି ମୂଳା ଭଜା? ମୂଳା ଭଜାଟା ହିଁ ଭଲ ଲାଗୁଥିବ, କାହିଁକିନା ଯେଉଁ ଛୋଟ ଛୋଟ ଗୋଲ ଗୋଲ ଆଳୁ, ସେଥିପାଇଁକା ବେଶୀ ଟେଷ୍ଟ ଲାଗୁଥିବ ଏଇ ଯେଉଁ ଛୋଟ ଛୋଟ ଆଳୁ ଗୁଡ଼ା। ନା, ପାଣି ଦେଲୁ। କଦଳୀ ଭଜା ଠିକ୍ ଅଛି? ରାଗ ହେଇଛି କିଛି କି? ଦେ ଯା ଗୋଟେ ଆକ୍ୱାଗାର୍ଡ଼ରୁ ଆଣେ। ସେଇ ଢୋକେଟା ଦେଇଦେ ବାପାଙ୍କୁ ଟିକେ ଖାଇଦିଅ। Good evening. ଆଉ ବହୁତ ଟାଇମିଂ ହେଇଗଲାଣି, ମୁଁ ଆପଣଙ୍କ ସହିତ ପୁଣି ମିଶୁଛି। ଆଉ ଏଠି ମୁଁ ମୋ ପାଇଁ ଚା ବନେଇବା ପାଇଁ ଆସିଗଲି। ଯଦି ଚା ଇଭିନିଂରେ ନ ପିଏ ତ ମୋତେ ଜମା ବି ରିଲାକ୍ସ ଲାଗେନି। ତାପରେ ମୋ ଗାଡ଼ି ଆଗକୁ ଯାଏନି, କାହିଁକିନା ସନ୍ଧ୍ୟାବେଳେ ମୋର ମେନ୍ କାମ ଥାଏ ମୋ ଝିଅକୁ ପଢ଼େଇବାର। ତାପରେ ବି କିଚେନ୍ରେ କାମ ଥାଏ, ରୋଷେଇବାସ ଥାଏ, ବହୁତ ସାରା କାମ ଥାଏ। କିଚେନ୍ ଗ୍ୟାସ୍ କାଉଣ୍ଟର ମୁଁ କ୍ଲିନ୍ ବି କରିନି। ଏଠି ମୁଁ ଆଜି ମୋ ପାଇଁ ଗୋଲମରିଚ ବାଲା ଚା ବନଉଛି। ଦେଖନ୍ତୁ, ଗୋଲମରିଚ ମୁଁ କେବଳ 4ଟା ନେଉଛି ଗୋଟେ କପ୍ ପାଇଁ। ଗୋଲମରିଚ ମୋର ବେଳେବେଳେ ଏମିତି କ'ଣ ହୁଏ ନା, ବେଶୀ ହେଇଯାଏ, ତ ମୁଁ ଚା ପିଇପାରେନି। ମୋତେ ମାନେ ଏମିତି ଗୋଲମରିଚ ଅଦା ବାଲା ଚା ଭଲ ଲାଗେ, କିନ୍ତୁ ମୋତେ ବେଶୀ ରାଗବାଲା ଚା ଜମା ବି ମୋତେ ଭଲ ଲାଗେନି। ଯଦି ଗୋଲମରିଚ ଟିକେ ବେଶୀ ହେଇଯିବ, ତାହେଲେ ମୁଁ ଜମା ପିଇପାରେନି। ତ ମୋତେ କିନ୍ତୁ ଗୋଲମରିଚ, ଅଦା ଏସବୁ ପିଇଲେ ମୋତେ ଲାଗେ ଯେ ଦେହଟା ଯେମିତି ମୋତେ ଭଲ ଲାଗେ। ମନେକର ଦେହ ଥଣ୍ଡା, ଗୋଳା ବିନ୍ଧା ଏମିତି କିଛି ହେଉଛି, ତାହେଲେ ଏସବୁ ଅଦା ବା ଗୋଲମରିଚ ବାଲା ପିଇଲେ ତ ଟିକେ ରିଲାକ୍ସ ଲାଗେ। କିଛି ଯଦି ହେଡ଼ାକ୍ ବଗେରା ବି ହେଉଛି ତ ଭଲ ଲାଗେ। ମୁଁ ସେଥିପାଇଁକା ଚାହାରେ ଯାହା ହେଲେ ବି ଅଦା ନହେଲେ ଗୋଲମରିଚ ଯାହା ହେଲେ ଗୋଟେ ଆଡ଼୍ କରିକିରି ଟିକେ ଚା ପିଇବି। ତାପରେ ଯିବି ମୁଁ ଏବେ କୁହୁକୁ ପଢ଼େଇବି। ଚା ବସିବା ଭିତରେ ମୁଁ ମୋର ଏଠି ମୋର କାମ ସରଉଛି। ମୁଁ ସବୁ ବାସନ ବାହାର କରୁଛି ଧୋଇବା ପାଇଁ। ତାପରେ ଏବେ ଯିବି କୁହୁକୁ ପଢ଼େଇବି। ତା ପୂର୍ବରୁ ସବୁ ମାନେ କଡ଼େଇ, ଡେକ୍ଚି ଏସବୁ ବାହାର କରି ଭିଜେଇକି ଯିବି। ତାକୁ ପଢ଼େଇ ସାରିଲା ପରେ ଆସି ସବୁ ଧୋଇବି ମୁଁ। ତାପରେ ଦେଖନ୍ତୁ, ମୋର କଦଳୀ ମସଲା କେତେ ରହିଯାଇଛି। ତ ମୋର ରାତିରେ ରୋଷେଇ ନ ହେଇପାରେ, ମୁଁ ଯାହା ଭାବୁଛି। ଏପଟରେ ମୁଁ ବୁଟ ବି ଭିଜେଇଛି ତରକାରୀ କରିବା ପାଇଁ, କିନ୍ତୁ ବୁଟ ତରକାରୀ ଆଉ କରିବିନି, କାହିଁକିନା ମୁଁ ଦେଖିଲି ଯେ ମାନେ ଦେଖିଥିଲି, କିନ୍ତୁ ଭାବିନି ଯେ ମାନେ ଏତେ ଥିବ ବୋଲି। ତ କଦଳୀ ମସଲା ବହୁତ ଅଛି। ତ ଇଏ ରହିଲା ମୂଳା ଭଜାଟା ଟିକେ ଅଛି, ଆଉ ଦୁଇ ଜଣଙ୍କ ପାଇଁ ମୂଳା ଭଜା ବି ଅଛି। ତ ମୂଳା ଭଜାଟା ନା ଆଜି କହିବି ଯେ ବହୁତ ଟେଷ୍ଟି ହେଇଥିଲା, ବଟ୍ ମୁଁ ରେସିପି ଆଉ ସେୟାର କରିବି କ'ଣ ଖାଲି। ବଟ୍ ଆପଣମାନେ ଛୋଟ ଛୋଟ ଯେଉଁ ଆଳୁ ଗୋଲ ଗୋଲ କାଟିଦେବେ ଆଉ ମୂଳାକୁ ଗୋଲ ଗୋଲ କାଟିଦେବେ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ଭାଜିବେ, ତ ବହୁତ ଡିଲିସିୟସ୍ ଲାଗିବ। ଆଜି ଆମର ବହୁତ ବଢ଼ିଆ ହେଇଥିଲା। ତ ଏସବୁ ବାସନ ଦେଖନ୍ତୁ, ମୋର କଦଳୀ ମସଲା ରହିଲା, ମୋର ମୂଳା ଭଜା ରହିଲା। ତାପରେ ଦେଖନ୍ତୁ, ଡେକ୍ଚିରେ ମୋର ଡାଲି ଅଛି। ତା ଭିତରେ ମୋର କ୍ଷୀର ଯେଉଁ ଗୋଲମରିଚ ପକେଇଲି, ସେ ଫୁଟିଗଲାଣି। ତ ଟିକେ ଗୋଲମରିଚ ପଡ଼ିଲା ପରେ ଟିକେ ଫୁଟିବା ଦରକାର ଯାହାହେଲେ ବି, କାହିଁକିନା ତାର ଫ୍ଲେଭରଟା ଭଲସେ ଆସିବ। ଇଏ ଏପଟରେ ଆସିଥିଲା ଯେ ମାନେ କ୍ୟାମେରାରେ ଆସିବ ଆସିବ ବୋଲି କହୁଥିଲା, ତ ବହି ଧରିକି ଚାଲି ଆସିଛି ମୋ ପଛେ ପଛେ। ତ ମୁଁ ତାକୁ ଟିକେ ନେଇଗଲି, ମୁଁ କହିଲି ଆ ଦେଖା କରିଦେ। ତ ମୁଁ ଏଠି ମୋର କ୍ଷୀର ଚା ଫୁଟିଗଲା ପରେ ପରେ ଚା ପତି ଦେଇଦେଲି, ଫୁଟିବା ପାଇଁ ଛାଡ଼ିଦେଲି ପୁଣି। ତାପରେ ମୁଁ ଆମର ଏଠି ଡାଲିକୁ ବାହାର କରିକି ରଖିଦେଉଛି। ସବୁ ମୁଁ ଏଠି ବାହାର କରିଦେବି, ତାପରେ ମୋର ଚା ପିଇଦେବି, ତାପରେ ତାକୁ ଟିକେ ପାଠ ଦେଇ ଦେଇକିରି ଆସିବି, ମୋର ଗ୍ୟାସ୍ ପୋଛା ଲଗେଇବି। ତାପରେ ଏସବୁ ମୋର କଡ଼େଇ, ଡେକ୍ଚି ଏସବୁ ଧୋଇବି, ପୁଣି ବିରି ଚାଉଳ ଗ୍ରାଇଣ୍ଡ କରିବି। ମାନେ ଏମିତି ହିଁ କାମ ଚାଲେ, ଏମିତି ହିଁ କାମ ଚାଲେ ଚାଲେ, ମାନେ ବେଳେବେଳେ ଏମିତି ହିଁ ମୋର ପଡ଼ିଯାଏ ଯେ ରାତି ଯାଏ ମୋର କାମ ସରେନି। ତ ଦେଖନ୍ତୁ, ମୁଁ ସବୁ ଏଗୁଡ଼ା ସବୁ ଭିଜେଇ ଦେଲି, କଡ଼େଇ ଆଉ ଡେକ୍ଚି ସବୁ ଭିଜେଇ ଦେଉଛି। ଏବେ ମୋର ଚା ନେଇକିରି ଯିବି ଆଉ ତା ପାଖରେ ବସିବି, ତାକୁ ପାଠ ପଢ଼େଇ ସାରିକିରି ମୁଁ ଆସିବି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବହୁତ ଦିନ ପରେ ମୁଁ ମୋର ଏଇ ଗାଉନଟା ପିନ୍ଧିଛି। ଆପଣମାନେ ଦେଖିଥିଲେ ମୋ ବାର୍ଥଡେରେ ପିନ୍ଧିଥିଲି ଖଦି କଟନ୍ ଗାଉନଟା, ମୋ ହଜବେଣ୍ଡ ଏଇଟା ମୋତେ ଗିଫ୍ଟ କରିଥିଲେ। ଆଉ ବହୁତ ଦିନ ପରେ ଆଜି ମୁଁ ପିନ୍ଧିଛି, ପୁଣି ବାହାର କରିଛି। ଏ ଶାଢ଼ୀଟା ନା ମୁଁ ପିନ୍ଧିକି ଯାଇଥିଲି କେବେ କେବେ ଗୋଟେ ଗାଁକୁ ପିନ୍ଧିକି ଯାଇଥିଲି, ଏଠି ନୁହେଁ, ଗାଁକୁ ପିନ୍ଧିକି ଯାଇନଥିଲି, ଗାଁରେ ଯାଇକିରି ପିନ୍ଧିଥିଲି। କେବେ ମୁଁ ଯାଇଥିଲି ଗାଁକୁ ଆପଣମାନେ ତ ଦେଖିଛନ୍ତି, ମୁଁ ଲାଷ୍ଟ ଯେବେ ଗାଁକୁ ଯାଇଥିଲି। ୟାର ଆମ କ୍ରିସ୍ର, ଆମ ଜୋଜୋର। ତ ଆପଣମାନେ ପଚାରିଥିଲେ ଜଣେ ମୋ ସବସ୍କ୍ରାଇବର ଯେ ଜୋଜୋ କେମିତି ଅଛି। ଜୋଜୋ ବହୁତ ବଢ଼ିଆ ଅଛି ଡିଅର୍। ଆଉ ଆପଣଙ୍କୁ ବହୁତ ସାରା thank you ଯେ ଆପଣ ମନେ ରଖିଛନ୍ତି ମୋ ଜୋଜୋକୁ, ମୋ ଧନକୁ। ସବୁବେଳେ ଯେତେବେଳେ ଆମେ ଭିଡ଼ିଓ କଲ୍ କରୁଛୁ ତାକୁ ଦେଖିବା ପାଇଁ, ସେ ଖାଲି କେମିତି କାନ୍ଦୁଛି, ହଁ ଏମିତି କାନ୍ଦୁଛି, ୱା ୱା ଏମିତି ହଉନି ଏବେ, ୱା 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 ଆଗରୁ ହଉଥିଲା, ଏବେ ଟିକେ ଚେଞ୍ଜ ହେଲାଣି ତାର ତା ଫେସ୍। ଏବେ ବଢିଆ କ୍ୟୁଟ୍ ଲାଗୁଛି। ବେଳେ ବେଳେ ହସୁଛି, ବହୁତ କମ ହସୁଛି, କାନ୍ଦୁରାଟା ପୁରା କାନ୍ଦୁରାଟା। ତ ତାର 21 ବେଳେ ମୁଁ ଗାଁକୁ ଯାଇଥିଲି, ଶାଢ଼ୀଟା ମୁଁ ନେଇଥିଲି ଶାଶୁ ଘରେ ପିନ୍ଧିବା ପାଇଁ, ତ ଏବେ ଧୋଉଛି। ତ ଆପଣମାନେ କ'ଣ କହିବେ କୁହନ୍ତୁ, ଯାହା କହିପାରିବେ ଆପଣଙ୍କ ଇଚ୍ଛା ଯାହା। ଆକ୍ଚୁଆଲି ବହୁତ ଦେଖୁଥିବେ ତ ମୁଁ କହିଛି ନା ସବୁବେଳେ ଆମ ଘରେ କେତେ ଲୋକ, ତ ପାଣି ସମୟ ସବୁ କିଛି ଦେଖିବା ପାଇଁ ପଡ଼େ। ତ ସବୁ କିଛି ଦେଖିଲା ପରେ ପରେ ମୁଁ ଆଜି ଧୋଇଛି ଶାଢ଼ୀଟା, କାଲି ଧୋଇଥିଲି, କାଲି ବହୁତ ବିଜିରେ ଶୁଖେଇ ନଥିଲି, ସ୍ପିନ୍ରେ ପଡ଼ିଥିଲା, ଆଜି ଶୁଖେଇଦେଲି। ଆଉ ମୋର ଏଇଟା ବହୁତ ଫେଭରେଟ୍, ଆର ଖାସ କରି କଲର୍ ଗୁଦୁ ପଡ଼େ। ତ ଜୋଜୋ କଥା ଆଉ କ'ଣ କହିବି? ହଁ, ଜୋଜୋର ମମିକୁ କହିଲି ଯେ ଗୋଟେ ଭିଡ଼ିଓ ବନେଇକିରି ଦେ, ଆଉ ମୋ ସବସ୍କ୍ରାଇବର ମାନେ ମୋ ଫ୍ରେଣ୍ଡ ମାନେ ଦେଖିବେ କେତେ ବଡ଼ ହେଲାଣି ସିଏ। ତା ମମି କହୁଛି କାନ୍ଦୁରା ତ ସବୁବେଳେ କାନ୍ଦୁଛି, ଆଉ ମୁଁ ଭିଡ଼ିଓ କ'ଣ କରିବି? ତାକୁ ପୁରା ମାନେ ଜଣେ ଧରିବା ପାଇଁ ଦରକାର, କାହିଁକିନା ସେ ସବୁବେଳେ କାନ୍ଦୁଛି, ତାର ଟାଇମିଂ କୁଆଡ଼େ ଅଛି କାନ୍ଦିବାର, ମାନେ ସେ କାମ କରେଇ ଦଉନି।
ଦୁଇଟା ଯାକେ ପୁରା ଏମାନଙ୍କ ଯେଉଁ ଟାଇମ୍ରେ ରୋଷେଇ ବାସ ପୁରା ଯେଉଁ ଟାଇମ୍ରେ ପୁରା ବହୁତ କାମ, ଇଏ ସେଇ ଟାଇମ୍ରେ କାନ୍ଦୁଛି। ତ କିଛି କାମ କରିପାରୁନାହାନ୍ତି ଆମ ଘର ଲୋକ। ଆଉ ଶାଢ଼ୀ ଫୋଲ୍ଡ କରୁଛି, ମୋର ଖୋଲି ହେଇଯାଉଛି। କିଏ ଆସିଲା ଦେଖି ଆସ।
ଦେଖିଆ। କିଏ ନୁହଁ ତ।
ଏଇ ସିଫନ୍ ଶାଢ଼ୀ ଗୁଡ଼ା ଫୋଲ୍ଡ କଲା ବେଳକୁ ସବୁବେଳେ ଏମିତି ଖୋଲି ହେଇଯାଏ। ତ ଏବେ ହେଇଗଲା ଫାଇନାଲି। ତ ମୁଁ କ'ଣ କହିଲି ନା, ଏଇ କଲର୍ଟା ମୋର ବହୁତ ଫେଭରେଟ୍, ବ୍ଲୁ କଲର୍। ଏଇ ବ୍ଲୁଟା, ଏଇ ବ୍ଲୁରେ ତ ଅଛି କେତେ ପ୍ରକାର ବ୍ଲୁ। ତ ଆଜି ମୋର ବହୁତ ହି କାମ, ଆଜି ମୋର ବହୁତ ହି କାମ। ଆଜି କାମ କ'ଣ ପାଇଁ ନା ବହୁତ। ଆଜି ହିଁ କୁହୁର ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି। ମୁଁ ତାର ନୋଟିସ୍ କହିବି ଆପଣଙ୍କୁ କେଉଁ ଦିନଠୁ, ମୁଁ ଡାଏରୀ ଦେଖି କହୁଛି। ତାର ନୋଟିସ୍ ଆସିଯାଇଛି, ତ ମୋତେ ଦେଖିକିରି ବହୁତ ଟେନସନ୍ ଲାଗିଲା। କାହିଁକିନା, ହଁ, ମୁଁ କହୁଛି, ରହୁଛି, କହୁଛି, କହୁଛି। କାହିଁକି ମୁଁ ଆପଣମାନଙ୍କୁ କହୁଛି, ଟିକେ ଶାଢ଼ୀଟା ରଖିଦିଏ ଭିତରେ, କାହିଁକି ମୁଁ ଟେନସନ୍।
ହାଇ ହାଇ ହାଇ।
ହାଇ ହାଇ କ'ଣ କହୁନୁ? ହାଇ ହାଇ କ'ଣ? ହୁଁ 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 ତୁ ପାଣି ପିଇଲୁ?
ହଁ, ପିଇଛି।
ତ ଇଭିନିଂରେ ମୁଁ କେବଳ ଚା ବିସ୍କୁଟ ଖାଏ, ବେଳେବେଳେ ଖାଲି ଚା ପିଏ ଯଦି ପେଟ ଫୁଲ୍ ଥାଏ। ବଟ୍ ଚା ଟିକେ ନ ପିଇଲେ ଏନର୍ଜି ଲାଗେନି। ଆଉ ଏ ମ୍ୟାଡ଼ାମ୍ ଖାଇଛନ୍ତି ଲଟି ଚକୋପାଇ।
Yes.
ଆଜି ଲଟି ଚକୋପାଇ ତାର ବହୁତ ଦିନ ପରେ ଇଣ୍ଟରେଷ୍ଟ ହେଲା। ବହୁତ ଦିନ ପରେ ହିଁ ଖାଏ ଏସବୁ ଜିନିଷ। ଆମ ଘରେ ନୁହେଁ ପ୍ରାୟ ଟାଇମ୍, ଯେମିତିକି ଛୋଟ ଛୁଆମାନଙ୍କୁ ପ୍ୟାରେଣ୍ଟସ୍ ମାନେ ଯାହା କେକ୍, ଚକୋଲେଟ୍ ପ୍ରାୟ ଟାଇମ୍ ଦିଅନ୍ତି, ତ ମୁଁ ଜମା ବି ଏସବୁ ଝିଅକୁ ଦିଏନି, ବହୁତ କମ୍ ଦିଏ, ବହୁତ ରେୟାର। ଆଉ ଟିଫିନରେ ସବୁବେଳେ ସେ ଖାଇବା ବନେଇବା ବାଲା ଖାଇବା ନିଏ, କାହିଁକିନା ତାଙ୍କର ମ୍ୟାମ୍ ଆଲାଉ କରନ୍ତିନି ବାହାର ଜିନିଷ ନେବା ପାଇଁ।
ଆଉ
ତ ଭଲ ବି, ଆଉ ଭଲ ବି, ମାନେ ନ ନେଲେ କିଣା ଜିନିଷ ମୋତେ ଖୁସି। ତ ସେ ଉତାବଲା ଯେ ମାମା, ତୁ ତାଙ୍କୁ ଜଣା ସମସ୍ତଙ୍କୁ ଯେ ମୋ ଏକ୍ଜାମ୍ ରୁଟିନ୍ କେବେ କ'ଣ ଅଛି। ତ ତାର ଏକ୍ଜାମ୍ ଅଛି ତାର 12ରୁ ଷ୍ଟାର୍ଟ, ଫେବୃଆରୀ 12ରୁ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ବହୁତ ଟେନସନ୍ ଲାଗିଲା ମୋତେ ଶୁଣିକିରି। ମୁଁ କାହିଁକି ଆଗକୁ ଆପଣମାନଙ୍କୁ କହିବି, ରୁହନ୍ତୁ। 12ରେ ତାର ଏକ୍ଜାମ୍ ଅଛି ଜିକେ ଡ୍ରଇଂ, 13ରେ ଅଛି MSc, ତାପରେ 14 ଛାଡ଼ିକି 15ରେ ଅଛି କମ୍ପ୍ୟୁଟର, 16 ଛାଡ଼ିକି 17ରେ ଅଛି ଇଂଲିଶ, ଆଉ 19ରେ ଅଛି EVS, 22ରେ ଅଛି MIL, ଆଉ 25ରେ ଅଛି ମ୍ୟାଥ୍। 25ରେ ଏକ୍ଜାମ୍ ସରୁଛି, ଫେବୃଆରୀ 25ରେ। ଏଇ ଯେଉଁ 17ରେ ଇଂଲିଶ ଅଛି, 17 ପୂର୍ବ ଦିନ ହେଉଛି ମୋ ଭଉଣୀର ମ୍ୟାରେଜ୍। ତ ଆପଣମାନେ ଜାଣିଥିବେ କାହାର ମ୍ୟାରେଜ୍, ମୁଁ କହିନି, ଆଜି କହିଦେଉଛି। ବହୁତ ଦିନ ତଳୁ ଭାବିଲେଣି କହିବି କହିବି କହିବି, କହିନି। ତ ଲିସାର ମ୍ୟାରେଜ୍ ଫେବୃଆରୀ 16ରେ, ଆଉ ତାର ଏନଗେଜମେଣ୍ଟ ବି ଏଇ ମାସରେ ହେଇଯିବ ଆଗକୁ। ଡେଟ୍ ଫିକ୍ସ ହେଇନି, ହେଇଯିବ ଆଉ ଆ ଭିତରେ କହିବେ ସେ ଆମକୁ। ତ ତାର ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଯାଇଛି ଫେବୃଆରୀ 16ରେ। ସେଥିପାଇଁକା ମୋ ମୁଣ୍ଡରେ ପୁରା ଚଡ଼କ, କ'ଣ କରିବି। ଏକରେ ମାନେ ଇଂଲିଶ ଏକ୍ଜାମ୍ 17ରେ, ତ ସେଥିପାଇଁ ହଉ ଲେଖେ। ତ ସେଥିପାଇଁକା ମୋତେ ବହୁତ ଟେନସନ୍। ସେଥିପାଇଁକା ଚଲେଇଛି ଆଜିଠାରୁ ପୁରା ପାଠପଢ଼ା, ପାଠପଢ଼ା, ପାଠପଢ଼ା ଚଲେଇଛି। ତ ସେ ସ୍କୁଲରୁ ଆସିଲା ପରେ ପରେ ତାକୁ ଟିକେ ପଢ଼େଇ ଦେଇଥିଲି ହାଫ୍ ହାଫ୍। ଦିନ ସାରା ଏମିତି ହାଫ୍ ହାଫ୍ କରିକି ପଢ଼ଉଛି, ତାକୁ ରେଷ୍ଟ ଦେଉଛି, ପୁଣି ପଢ଼େ, ରେଷ୍ଟ ନେ, ପଢ଼େ, ରେଷ୍ଟ ନେ, ପଢ଼େ। ଖେଳିବା କଥା ତୁ କହିବୁନୁ, ଟିଭି ଦେଖିବା କଥା ତୁ କହିବୁନୁ, ତାକୁ କହିଛି। କିନ୍ତୁ ତଥାପି ସେ କ'ଣ ମାନୁଛି କି? ଛୁଆ ମାନନ୍ତିନି, ଆପଣମାନେ ଜାଣିଥିବେ ଛୁଆ କେମିତିଆ। ତ ବାର ବାର କହିବା ପାଇଁ ପଡ଼ୁଛି। ତ ମୁଁ ଏବେ ତାକୁ ଟିକେ କିଛି କୋଶ୍ଚିନ୍ସ ଦେଇଦିଏ, ପୁଣି ମୁଁ ଏବେ ଯିବି କିଚେନକୁ। କିଚେନରେ ବହୁତ ସାରା କାମ ଅଛି, ଯେମିତି ନା ମୁଁ କଡ଼େଇ ପଟା ବାହାର କରିକି ଆସି ତାକୁ ମୁଁ ମାଜିବି। ଖାଇବା ପରେ, ଲଞ୍ଚ ପରେ ପରେ, ଓକେ ଠିକ୍ ଅଛି, ଲଞ୍ଚ ପରେ ପରେ ତ ଇଏ ବାସନ ସବୁ, ଅଇଁଠା ବାସନ ସବୁ ଆମର ରଖାଯାଏନି, ସେଗୁଡ଼ା ଧୋଇଦେଉ। କିନ୍ତୁ ଏଇ ଯେଉଁ କଡ଼େଇ ଏସବୁ ବାସନ ରହିଯାଇଛି, ତାକୁ ଏବେ ମୁଁ ଧୋଇଦେବି, ନହେଲେ ରାତିକୁ ବେଶୀ ହେଇଯିବ। ପୁଣି ମୁଁ ବ୍ୟାଟର ବନେଇବି, ବିରି ଚାଉଳ ବ୍ୟାଟର ବନେଇବି, ଚକୁଳି, ଇଡ଼ଲି ଏମିତି କାଲି ବ୍ରେକଫାଷ୍ଟ ପାଇଁ ବନେଇବାର ଅଛି। ତ ଯିବି ପୁଣି ଆକୁ ଟିକେ ପଢ଼େଇ ଦେଇକିରି ଯିବି। ନ ପଢ଼ା ସରିଲେ ଲିସାର ମ୍ୟାରେଜରେ ମୋ ମୁଣ୍ଡ ଦେଖିବେ କ'ଣ ହେବ, ମୁଁ ମାନେ ପାଗଳା ହେଇଯିବ। ଫାଇନାଲ୍ ଏକ୍ଜାମଟା ଏଇଟା, ମନ୍ଥଲି, ୱିକଲି ଏସବୁ ହେଇଥିଲେ ଚଳିଥାନ୍ତା, କିନ୍ତୁ ଫାଇନାଲ୍ ଏକ୍ଜାମରେ ନୋ ଢିଲା ଢିଲି। ତ ଚାଲନ୍ତୁ, ଢିଲା ଢିଲି ନ କରିକି ପଢ଼ିବା। ଚାଲନ୍ତୁ, କୁହୁ ସହିତ ପଢ଼ନ୍ତୁ ଆପଣମାନେ ବି। ତୁ କ'ଣ ତାଙ୍କ ସାଙ୍ଗରେ ଆସିଲୁ ନା କ'ଣ? ତତେ ସବୁ ଧରେଇ ଦେଲେ। ଏମାନେ ଆସିଗଲେ। କ'ଣ ଆଣିଛ?
ଠାକୁରଙ୍କର ଗୋଡର ଫୁଲ।
ଠାକୁରଙ୍କ ଗୋଡ଼ର ଫୁଲ ମୁଣ୍ଡରେ ଲଗା। ଇଏ ଠାକୁରଙ୍କ ଭୋଗ ଖା।
ଭୋଗ କିଏ ଆଣିଛି? ଦେଇ ଆଣିଛି? ମୁଁ ଭାବିଲି ତୁ ଆଣିଛୁ।
ନୂଆଟା।
ମୁଁ ବି ଆଣିଛି।
ତୁ କ'ଣ ଆଣିଛୁ?
ମୁଁ ବି ତେଲୁଗୁଙ୍କର ଭୋଗ ଆଣିଛି।
ଦେଖା, ଏଇଠି ଦେଖା, ଏଇଠି ଦେଖା।
ତେଲୁଗୁ ମାନଙ୍କର।
କଣ ଆଣିଛି କି?
ତେଲୁଗୁଙ୍କର କ'ଣ ଭୋଗ ଆଣିଛି, ତାକୁ ଦେଇଛନ୍ତି ପୋଙ୍ଗଲ ଭୋଗ। ଭଲ ଖାଇବା ଦେଇଛନ୍ତି ତତେ ଆଉ କ'ଣ।
ଧୋଇକି ଆଣିଛୁ ବୋଲି। ହଁ।
ଏମାନେ ପୋଙ୍ଗଲ ମାନେ ପୂଜା କରିବେ।
ଇଏ କ'ଣ? ଇଏ କ'ଣ କି?
ଲେମନ ରାଇସ୍ ହେଇଥିବ। Lemon rice.
ରହ, ଖାଇବୁ ରହ। ମୁଁ ସମସ୍ତଙ୍କୁ ଦେଖେଇଛି, ତାପରେ ତୁ ଖାଇବୁ। କେତେ ସାରା ଖାଇବା ଦେଖନ୍ତୁ ଆମକୁ ମିଳିଛି। ଆଉ ଏମାନେ କ'ଣ ସବୁ ସପିଂ କରିକି ଆସିଛନ୍ତି ଆଜି। ଏଠି କ'ଣ ହୁଇଲ୍ ପାଉଡର ମୁଁ ଆଜି ଆଣିଛି ସକାଳେ, ମୁଁ ଗୋଟେ କେଜିକେ ଆଣିଛି। କାଶ୍ମୀର ଚିଲି ପାଉଡର। ସେ ତାୱାଟା କେତେ ପଡ଼ିଲା ଦେଖା। ମୁଁ ତ ସେଇ ତାୱା ଆଣିଥିଲି, ଖାଲି ମାନେ ତାର ହ୍ୟାଣ୍ଡେଲ ହିଁ ନଥିଲା ନା କ'ଣ।
ଏଇଟା ଲୁହାଟା ଆଣିଛି ବା, ଦେଖିବା କଣ ହଉଛି।
ବହୁତ ହେଭିଟା।
ଦେଖା, ର ର ର ଗୁଦୁର।
ହଉ।
ସେଇଠି ଦେ ସେଇଟା। ଦେଖା ଦେଖା, ଓଜନ ବହୁତ। ଗୋଡ଼ରେ ପଡ଼ିବ ତ କଥା କଟିଯିବ ଗୋଡ଼।
ଆଗରୁ ୟୁଜ୍ ହୁଏ।
କୋଉଠି ରହିବ ଏଇଟା? ରହ ଗୁଦୁ।
ଖାଉ ମୋ ଝିଅ।
ରହ।
ଗଜା ଖା, ଗଜା।
କେମିତି ଲାଗୁଛି ତାୱାଟା?
ବମ୍ବେ।
କୋଉଠୁ ଆଣିଲୁ? ଶହୀଦନଗର ହାଟରୁ?
ନାଇଁ, ମୁଁ ଏକ ନମ୍ବର ହାଟ ଯାଇଥିଲି।
ଏକ ନମ୍ବର ହାଟରୁ ଆସିଛି ତାୱା। ଆମର ଗୋଟେ ତାୱା ଦରକାର ଅଛି। ଆମର କେତେ ତାୱା ଦରକାର ଅଛି, ଦୁଇ ତିନିଟା ନନଷ୍ଟିକ୍ ଗୋଟେ ବି ଦରକାର ଅଛି। ତ ବହୁତ ଦରକାର ଅଛି ସବୁ। ଆମର ଆସିବ ତ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଇଏ ତାର ଦେଇ ଆଣିଛି। ମୁଁ ପୁଣି ମୋର ନନଷ୍ଟିକ୍ ତାୱା ଆଣି, ମୋତେ ବିଗ୍ ବଜାର ଗଲେ ହିଁ ଆଣିବି, ମୋତେ ସେଇଠି ଭଲ ଲାଗେ। ତ ଇଏ ଏସବୁ ଖାଇବା ଆଣିଛନ୍ତି, ଆମେ ଯାଉଛୁ ଝଟାପଟ ଏନ୍ଜୟ କରିଦେବୁ। ମୋର ଏଇଟା ଫେଭରେଟ୍। ଆଉ ଆକୁ ସେପଟୁ ଇଏ ଚାଖିବା।
ଟଙ୍କପାଣି ରୋଡ ସାଇ ବାବାଙ୍କ।
ଏ ଟଙ୍କପାଣି ରୋଡ଼ ସାଇ ବାବାଙ୍କର ଭୋଗ, ଆଉ ଭଲ ଲାଗେ ମୋତେ ଏଇ ଭୋଗ। ଆଣୁନୁ ଖାଇବୁ, ସ୍ପୁନ୍ ଆଣୁନୁ ଖାଇବୁ। ତ ଏଇଟା ହେଉଛି ବୈଶାଖୀ, ଜାଣିଥିବ, ଆମେ ଜାଣିନୁ, କହିଥିବେ ତୁ ଜାଣିନି, ମୁଁ ଜାଣିଛି। କିନ୍ତୁ ଏଇଟା ହେଲା ମୈସୂର।
ମୈସୂର ପ୍ୟାକ୍।
ବହୁତ ଦିନ ପରେ ଆମେ ଖାଉଛୁ, ଯେହେତୁ ବୈଶାଖୀ ଯୋଉଠି କାମ କରୁଛି ସେମାନେ ହେଉଛନ୍ତି ତେଲୁଗୁର, ସାଉଥ ଇଣ୍ଡିଆନ ଲୋକ।
ସାଉଥ ଇଣ୍ଡିଆନ।
ଆଉ ଏଠି ଦେଖନ୍ତୁ, ଏଇଟା କ'ଣ ମୁଗ କାନ୍ତି ନା କ'ଣ ଏଇଟା?
ଆଉ ଗୋଟେ କଣ?
ମୁଗ କାନ୍ତି। ଏଇଟା ହେଲା ସାଇବାବାଙ୍କ ଭୋଗ, ଗଜା ଭୋଗ। ଏଇଟା ହେଉଛି ବୋଧେ ତାଙ୍କର ଲେମନ ରାଇସ୍ ହେଇଥିବ। ଆଉ ଲେମନ ଏଇଟା ପୋଙ୍ଗଲ ପାଇଁ ମିଳିଛି ଆମକୁ, ବୈଶାଖୀ ଦିଦିଙ୍କୁ ମିଳିଛି, ଆମକୁ ମିଳିଲାନି କି? ଦିଦି, ଦିଦି ଖାଅ ଆସିକି।
ଦିଦିର।
ମୁଁ ଆଜି ଧୁମ୍ ପିଠା କିନ୍ତୁ ଖାଇଛି, ପିଠା ଖାଇକିନା।
ତୁ ପିଠା ଖାଇବା ଅସୁରୁଣି, ତୁ ଖାଇବୁନୁ? ମୁଁ ଜାଣିନି, ଘରେ ଯେତକ ପିଠା ହେଇଥିବ ବୈଶାଖୀ ସବୁ ଗିଳିଯାଏ, ରଖେନି ଜମା।
ଆଜି ଆରିସା ପିଠା ଆସିଲା, ଆରିସା ପିଠା ମନା କଲି, ଇଏ ପିଠା ଆସିଲା, ଏ ପିଠାକୁ ଖାଇଦେଇ ପଳେଇ ସେ ପୁର।
ମୁଁ ଖାଏ ନା ମୁଗ କାନ୍ତି। ମୁଗ କାନ୍ତି ଏଟା କେମିତି ଲାଗୁଛି?
ଆକୁ ଖାଇଲିନି, ନଡିଆ।
ମତେ ଭଲ ଲାଗେନି।
ନଡିଆ ପୁର ଦିଟା ଖାଇଲି।
ମତେ ଭଲ ଲାଗେନି ମୁଗ କାନ୍ତି।
ଲୋ ବର୍ଷା ନିଏ।
ତମ ସାରଙ୍କର ହେଇଥିଲା।
ସେ ଆସିଲା ଏକାଥରେ ସେଇଟା ଧରିଲା, ଏଟାକୁ ଧରିଲୁ। ମୁଁ ବି ତ ସେଇଆକୁ ଧରିବି।
ମାଇ ଗଡ୍, ମାନେ 10:30 ହେଇଗଲାଣି ଆଉ ଚାରିଜଣ ଲେଡି ବସିଲେ ଯାହା ହୁଏ ଆପଣମାନେ ଜାଣିଥିବେ। ମାନେ ଆମ କଲୋନୀରେ ହଉ, ଯେଉଁଠି ହଉ, ମାନେ ଲେଡି ମାନେ ବସିଲେ ଯାହା ହୁଏ। ତ ଲେଡି ଖଟିରେ ଆମର ଏତେ ଲେଟ୍ ହେଇଗଲା ଯେ ପୁରା 10:30 ହେଇଗଲାଣି। ଆଉ ମୁଁ ବିରି ଚାଉଳ ଏବେ ଗ୍ରାଇଣ୍ଡିଙ୍ଗ କରିବି, କୁହୁକୁ ଖୁଆଇବି, ଶୁଆଇବି। ସେ ସକାଳେ ତାର ସ୍କୁଲ ଅଛି, ରାଜ ଆସିବେ, ତାଙ୍କର ଆଜି ଲେଟ୍ ଟିକେ ଆସିବାର ଅଛି ଅବଶ୍ୟ। ତାପରେ ଖାଇବେ, ଶୋଇବେ, କିଚେନ୍ କ୍ଲିନିଂ, ବହୁତ ସାରା କାମ ପଡ଼ିଛି। ଆଉ ଏମାନେ ତ କହୁଛନ୍ତି ଆମେ ଖାଇବୁନି, ମାନେ ଗପସପ ହେଇକିରି ଏତେ ଖାଇଦେଲେ ଆଉ ଏତେ ଗପିଦେଲେ ଯେ ଏମାନଙ୍କ ପେଟ ପୁରା ଫୁଲ୍, କହୁଛନ୍ତି ଖାଇବେନି। ବାସ୍ ମୋର ବ୍ୟାଟର୍ ଓନ୍ଲି ବନେଇବାର ଅଛି ସକାଳ ପାଇଁ, ଏବେ ପାଇଁ ନୁହେଁ। କିନ୍ତୁ 10:30 ହେଇଗଲାଣି, ଯାହାହେଲେ ବି ମାନେ ବହୁତ ଟେନସନ୍ ଲାଗୁଛି ଯେ ଗପରେ ଏତେ ଟାଇମ୍ ପଳେଇଗଲା। ତ ଆମେ ଦୌଡ଼ିକି ଆସିଛୁ କିଚେନ୍କୁ ବୈଶାଖୀର ମୋର। ମୁଁ କହିଲି ଚାଲେ ମୁଁ ଧୋଇଦେବି ଆଉ ତୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ତ ଆମେ ମିଶିକି ଆସିଗଲୁ। ସେ ଧୋଇବ, ସେ ଗ୍ରାଇଣ୍ଡିଙ୍ଗ କରିବ, ଗ୍ରାଇଣ୍ଡର ବଗେରା ସବୁ ସେଟ୍ କରୁଛି, ଜାର୍ ବାହାର କରୁଛି। ତ ମୁଁ ମୋର ଏଠି ଧୋଇ ଦେଉଛି ବିରି ଚାଉଳକୁ। ବିରିଟା ଯାହା ହଉ, ମାନେ thank ଯେ ମୁଁ ଆଉ ମାନେ ଗାଁରୁ ଯେଉଁ କଳା ବିରି, ଚୋପା ଲଗା ବିରି, ସେଇଟା ମୁଁ ଆଣୁନି। ସେଇଟା ଚୋପା ଲଗା ବିରିଟା ଟିକେ ବେଶୀ ଝଞ୍ଝଟ ହୁଏ ଏ ବିରି ଅପେକ୍ଷା, ଯେଉଁ ଧଳା ଚୋପା ଛଡ଼ା ବିରି ଅପେକ୍ଷା। ତ ମୁଁ ମନା କରିଦେଇଛି, ମୋ ବୋଉ ଆଉ ଶାଶୁ ପଠାନ୍ତି ବିରି, ତ ମୁଁ ସେମାନଙ୍କୁ ମନା କରିଦେଇଛି, ନା ଦେବନି, ମୋତେ ବହୁତ ଟାଇମ୍ ଲାଗେ ସେ ବିରିରେ। ତ ମୁଁ କ'ଣ କରୁଛି ନା, ଯେବେ ବି ଚକୁଳି ପିଠା କରିବାର ହେଉଛି, ତ ମୁଁ ଦୋକାନରୁ ବିରି ନେଇ ଆସିକିରି କରିଦିଏ, ଏ ଯେଉଁ ଚୋପା ଛଡ଼ା ବିରିଟା। ଆଉ ମୁଁ ତାକୁ ଏଠି ପାଟି କରୁଛି ଯେ ତୁ ତ ଚକୁଳି ଖାଇବାକୁ ଖାଲି ମନ କରୁଛୁ, ଆଉ ଚକୁଳି ଖାଇବା, ବିରି ପକେଇବା, ଖାଲି ଏତିକି କହିଦେବ ସେ ବୈଶାଖୀ କହିଦେବ ଯେ ଆଉ ସାନ ବିରି ପକେଇବା, ଚକୁଳି କରିବା। ତ ମୋର ଚାଲିଲା, କହିଛି ତ କରିବି। ଆଉ ତ ସେ 3-4 ଦିନ ହେଲାଣି କହୁଥିଲା ଯେ ଚକୁଳି କରିବା। ତ ମୁଁ ଆଜି ସେଥିପାଇଁକା ଖାସ୍ କରି ତା ପାଇଁକା ହିଁ ଆଜି କରୁଛି ଯେ ଚକୁଳି ଖାଇବ କହୁଥିଲା 4 ଦିନ ତଳେ, ତ ଆଜି ମୁଁ ସେଇଟା ଫାଇନାଲି ତା ପାଇଁ କରୁଛି। ତ ଆମେ ମା ବେଟି ଏଠି ଏବେ ମିଶିକିରି କରିଦେବୁ, ତ ଝଟପଟ ଆମର ହେଇଯିବ। ତ ଆପଣମାନେ କହିବେ ଯେ ବହୁତ ଲକି। ହଁ, ହେଇଥିବି ଲକି। ମୋତେ ଲକି ମୁଁ ଭାବେନି ମୁଁ ଲକି ବୋଲି, କିନ୍ତୁ ଭାବେ ଯେ ହଁ, ଖୁସି ଅଛି ମୁଁ ବହୁତ, ଏଇଆ ହିଁ ଭାବେ। ତ ଆପଣମାନଙ୍କୁ ଲାଗେ ଯେ ଲକି, ଲକି ତ ନୁହେଁ, ଯାହା ମୁଁ ଭାବୁଛି ମୁଁ ଲକି ନୁହେଁ, ସେମିତି କିଛି ବି ଲକି ନୁହେଁ, ବଟ୍ ଖୁସି, ସବୁବେଳେ ଆମେ ଖୁସିରେ ରହିବାକୁ ଚେଷ୍ଟା କରୁ। ମ୍ୟାଡ଼ାମ୍ ଏଇଠି ବସିଛନ୍ତି, ନଖ ଛିଣ୍ଡଉଛନ୍ତି। ଧନ୍ଦା ସବୁବେଳେ ନଖ ଛିଣ୍ଡେଇବା ମ୍ୟାଡ଼ାମଙ୍କର। ଆପଣମାନଙ୍କୁ ଦେଖି ଡରିଗଲା, ଷ୍ଟପ୍ ହେଇଗଲା। କୁହୁ ବି ଏମିତି, ମୁଁ ଅନେଇଦେବି ତ ଷ୍ଟପ୍ ହେଇଯିବ। ତ ଆମର ଡିନର୍ ସରିଗଲାଣି। ଆଉ ଡିନରରେ ଆମର କିଛି ବନେଇବା ନଥିଲା, ମୁଁ କହିଥିଲି ନା ବହୁତ ସାରା ଖାଇବା ଥିଲା। କଦଳୀ ମସଲା ଥିଲା, ମୂଳା ଭଜା ଥିଲା। ମୂଳା ଭଜା ବି ବହୁତ ଟେଷ୍ଟି ହେଇଥିଲା, କାହିଁକିନା ଗୋଲ ଗୋଲ ଆଳୁ ଭାଜିଥିଲି, ତା ସହିତ ମୂଳା, ଆଉ ଛୋଟ ଛୋଟ ଆଳୁ ମୁଁ ତାଙ୍କୁ କହିଛି ଆଣିବା ପାଇଁ ପୁଣି, ସେଇଟା ସେଇ ଆଳୁ ଗୁଡ଼ା ବହୁତ ଟେଷ୍ଟି ଲାଗୁଛି। ସେ ତ ନୂଆ ଆଳୁଟା, ସେ ନୂଆ ଆଳୁ କୋଉଠି ଭଲ ଲାଗେ କି? କିନ୍ତୁ ଏଇଟା ହିଁ ଭଲ ଲାଗୁଛି। ନୂଆ ଆଳୁ କ'ଣ ଭଲ ଲାଗେ? ମିଠା ମିଠା ଲାଗେନି? ଆଜି ଭଲ ଲାଗୁଥିଲା, ଆଜି ବହୁତ ବଢ଼ିଆ ହେଇଥିଲା। ତ ଆମେ ଅଳ୍ପ ଅଳ୍ପ ସମସ୍ତେ ଖାଇଲୁ। ଇଏ ମନା କରୁଥିଲା ଖାଇବନି, ତ ମୁଁ କହିଲି ନାଇଁ ଖା, କାହିଁକିନା ରାତିରେ ଭୋକ ନିହାତି ହେବ। ମୋତେ ତ ରାତିରେ ଭୋକ ହୁଏ, ନିଦ ଭାଙ୍ଗିଯାଏ। ରାଜ କହିବେ ଯା କ୍ଷୀର ବିସ୍କୁଟ ଖାଇଲେ, ରାତିରେ ଖାଇ ଉଠିକିରି ଖାଇବାକୁ ଇଚ୍ଛା ହୁଏ ନା। ତ ତାକୁ କହିଲି, ଇଏ ଖାଇଲା। ତାପରେ ମୁଁ ବି, ସମସ୍ତେ ଆମେ ଟିକେ ଟିକେ ଖାଇଦେଲୁ। ସେଥିପାଇଁ ଖାଇବା ଆଉ ରୋଷେଇର ବ୍ଲଗ୍ ମୋର ନଥିଲା। ତ ଏମିତି ଏମିତି ଆମର ସରିଲା ଆଜିର ଦିନଟି। ଆଉ କହିଥିଲି ନା ବହୁତ କାମ, ବହୁତ କାମ, ତ ସବୁ କାମ ସରିଲା। ମୁଁ ଯେଉଁ ବ୍ୟାଟର୍ ବନେଇଲି, ତ ସେଇଟା କେବଳ ସକାଳ ବ୍ରେକଫାଷ୍ଟ ପାଇଁ, କାଲି ପାଇଁ ବନେଇଛି। ତ ଆମେ କାଲି ଖାଇବା। ଆଉ ଗୋଟେ କଥା କହିବି, ଆପଣମାନେ ସମସ୍ତେ କହନ୍ତି ଯେ ଲକି, ମୁଁ ଲକି, ଆଉ ମୁଁ ଲକି, ଇଏ କହିବ ମୁଁ ଲକି ନୁହେଁ, ସିଏ କହୁଛି ବିଲକୁଲ ନୁହେଁ। ମୁଁ କହୁଛି ସେମିତି କିଛି ନାହିଁ, ଲକି ସମସ୍ତେ ଲକି। ଆପଣମାନେ ବାସ୍ ଦେଖୁଛନ୍ତି ଯେ ମୋତେ ମୁଁ ହସ ଖୁସିରେ ରହୁଛି, ତ ହସ ଖୁସିର ମାହୋଲଟା ମୁଁ କରେଇଛି। ଆଉ ମୋ ପାଖରେ ଦେଇ ରହୁଛି, ଆଉ ଏମାନେ ରହୁଛନ୍ତି, ଝିଆରୀମାନେ ରହୁଛନ୍ତି, ତ ଆପଣମାନେ କହୁଛନ୍ତି ଯେ ଲକି। ତ ଏମାନେ ସେଇଟା ହିଁ ହଟକେ ମୋ ଲାଇଫରେ ଯେ ଏମାନେ ମୋ ଲାଇଫରେ ଅଛନ୍ତି। ମାନେ ଆଜି ସମସ୍ତଙ୍କ ଲାଇଫରେ ଅଛନ୍ତି, କିନ୍ତୁ ମୋର ଅତି ପାଖରେ ଅଛନ୍ତି। ତ ସେଇଟା ସବୁ ମୁଁ କରେଇଛି। ତ ସେଥିପାଇଁକା ହସ ଖୁସିରେ ରହୁଛୁ। ତ ହସ ଖୁସିର ମାହୋଲଟା କରେଇବା କଥା। ତ ଏଇଟା ମାନେ ତ ହସଟା ତ ଏମିତି ନିଜେ ନିଜେ ଆସିବନି, ସେ ମାହୋଲଟା କ୍ରିଏଟ୍ କରିବା କଥା। ତ ଆମେ ଯେମିତି କ୍ରିଏଟ୍ କରୁଛୁ ସବୁବେଳେ ହସ ଖୁସିରେ ରହିବା ପାଇଁ, ତ ସେଇଟା ଆପଣମାନଙ୍କୁ ଲାଗୁଛି ଯେ ଲକି। ତାହେଲେ ଆପଣମାନେ କ୍ରିଏଟ୍ କରନ୍ତୁ, ସେମିତି ଆପଣମାନଙ୍କୁ ବି ଫିଲ୍ ହେବ ଯେ ଲକି ଲକି ଆମ ଟାଇପ୍ର ଆମେ ଯେମିତି ରହୁଛୁ, ଦେଇ, ମୋ ଝିଆରୀମାନେ ସମସ୍ତେ ମିଶିକିରି। ତ ସେଇଟା ଆପଣମାନେ କ୍ରିଏଟ୍ କରନ୍ତୁ। ରାଜକୁ ନିଦ ଲାଗିଲାଣି, ଟିଭି ଅଫ୍ କରିବେ କହୁଛନ୍ତି, ଶୋଇବେ କହୁଛନ୍ତି, ଲାଇଟ୍ ଅଫ୍ କରିବେ। ତ ଆମେମାନେ ବି ଯାଉଛୁ ଶୋଇବା ପାଇଁ। Bye bye. ଇଏ ବସି ଏଠି ଢୋଳଉଛି।
ନା, ଢୋଳଉନି, ଟିଭି ଦେଖୁଥିଲି।
ତ ଆମେ ଯାଉଛୁ ଶୋଇବୁ।
Good night, take care. ଆମେ ପୁଣି ଆସିବୁ। ଲାଇକ୍ କରିଦେବେ ପ୍ଲିଜ୍, ଲାଇକ୍ ଜମା କରୁନାହାନ୍ତି। କାଲିର ବ୍ଲଗ୍ଟା ବହୁତ ହି ମସ୍ତ ଥିଲା। ରାଜଭବନ ବୁଲିବା ପାଇଁ ଯିବା ଥିଲା, ବହୁତ ବଢ଼ିଆ ଥିଲା ପୁରା ଦିନ ଯାକର ବ୍ଲଗ୍। ସେଟା ଦେଖିନାହାନ୍ତି ଆପଣମାନେ, ଦେଖି ନିଅନ୍ତୁ। ଆଉ ସେଟା ଯାଇକି ଲାଇକ୍ ବି କରିଦିଅନ୍ତୁ, ବହୁତ ଲାଇକ୍ କମ୍ ଅଛି ସେଥିରେ। ତ ଆମେ ଯାଉଛୁ। ଚିନୁ ଡେଲି ଲାଇଫ୍ରେ ମୋତେ ଇନଷ୍ଟାରେ ଫଲୋ କରିବେ। ମୋ ଇନଷ୍ଟା ID Chinu daily life same, ଆଉ ଫେସବୁକ୍ ଚିନୁ ରାଜ, ତ ଫଲୋ କରିପାରିବେ। ଆଉ ମୁଁ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye.
Bye.
Good night.